Hello students, welcome to My Study Line Odia optional class. ଦେଖ ଛୁଆମାନେ, ଓଡ଼ିଆ ଅପସନାଲ୍ର ଆମେ କିଛି ସେଟ୍ ଆଲୋଚନା କରିଦେବା। ପରୀକ୍ଷା ନିଶ୍ଚିତ ଭାବରେ ଏଇ ସେଟ୍ରୁ ହିଁ ପରୀକ୍ଷାରେ ଆସିବ। ତେଣୁ ତୁମେ ପାଠ ସେଟ୍ ଗୁଡ଼ା ଟିକେ ପ୍ରାକ୍ଟିସ୍ କରିଦିଅ। କରୋନା ସମୟ, ପରୀକ୍ଷା ହେଉଛି, ପରୀକ୍ଷା ନିଶ୍ଚିତ ଭାବରେ ସହଜ କ୍ୱେଶ୍ଚନ୍ ସବୁ ବିଷୟରେ ଆସୁଛି। ତେଣୁ ନିଶ୍ଚିତ ଭାବରେ ତୁମେ ଯେଉଁ ସେଟ୍ ଗୁଡ଼ା ପ୍ରାକ୍ଟିସ୍ କରୁଛ, ତା ଭିତରେ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିବ। ପୂର୍ବ ଯେଉଁ ପରୀକ୍ଷା ଗୁଡ଼ିକ ହେଲା, ପଲିଟିକାଲ୍ ସାଇନ୍ସ, ଇଂଲିଶ, MIL Odia, ତେଣୁ ବହୁତ ସହଜ କ୍ୱେଶ୍ଚନ୍ ଆସିଥିଲା, ସବୁ ଟେଷ୍ଟ ପେପର୍ କ୍ୱେଶ୍ଚନ୍ ଆସିଥିଲା, ମସିହା କ୍ୱେଶ୍ଚନ୍ ଆସିଥିଲା। ତେଣୁ ଆମେ ପ୍ରାକ୍ଟିସ୍ କରିଦେବା। ଆଉ ପ୍ରାକ୍ଟିସ୍ କରିବା ପୂର୍ବରୁ, ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିଦିଅ। କାହିଁକିନା ମାଇ ଷ୍ଟଡି ଲାଇନ୍ରେ ସବୁକିଛି ତୁମକୁ ନୋଟ୍ସ, PDF ସବୁ ନୋଟ୍ସ ଦିଏ ଯୋଗାଇ ଦିଆହେଉଛି। ହଁ, ଆଗାମୀ ଯେଉଁ 25 ତାରିଖ ଲଜିକ୍ ଅଛି, ଲଜିକ୍ର ପୁରା ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆହେବ। 100%, 100% ବେଜିବ ସେ କ୍ୱେଶ୍ଚନ୍, ସେଭଳି ଦିଆହେବ। ତା ସହିତ MIL optional ମଧ୍ୟ ସିଲେକ୍ସନ୍ କ୍ୱେଶ୍ଚନ୍, ନୋଟ୍ସ ସବୁ PDF ଯୋଗାଇ ଦିଆହେବ। ତେଣୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ ଏବେ ହିଁ କରିଦିଅ। ମାଇ study line, STUDY Study Line, ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କର। Thank you. ଭିଡ଼ିଓଟିକୁ ସାଙ୍ଗମାନେ ସେୟାର କର, ବେଲ୍ ଆଇକନ୍ କ୍ଲିକ୍ କର ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କର, ଯାହାଫଳରେ ମୁଁ ପ୍ରତିଦିନ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ତୁମେମାନେ ସବୁ ପାଇପାରିବ। ଓକେ, ଠିକ୍ ଅଛି। ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ଆଲୋଚ୍ୟ କବିତାଟି କବିଙ୍କ ଜଗମୋହନ ରାମାୟଣର କେଉଁ କାଣ୍ଡର ଅଂଶବିଶେଷ? କୁହ, ଆନ୍ସର୍ ଦିଅ। ଆଲୋଚ୍ୟ କବିତାଟି କବିଙ୍କ ଜଗମୋହନ ରାମାୟଣର କେଉଁ କାଣ୍ଡର ଅଂଶବିଶେଷ? କୁହ, ଆନ୍ସର୍ ଦିଅ। Okay, thank you, very good. ଉତ୍ତର ହେଉଛି ଭେରି ଗୁଡ଼୍, ବହୁତ ଭଲ ଆନ୍ସର୍ ଦେଇଛ ଛୁଆମାନେ। ଆଦିକାଣ୍ଡ, ଆଦିକାଣ୍ଡ। ଉତ୍ତର ହେଉଛି ଆଦିକାଣ୍ଡ। ପରବର୍ତ୍ତୀ ପ୍ରଶ୍ନ ଛୁଆମାନେ, ରାମଚନ୍ଦ୍ର ସୀତାଙ୍କ ପାଣି ଗ୍ରହଣ କରି କେଉଁଠାରୁ ଅଯୋଧ୍ୟାକୁ ଫେରୁଥିଲେ? ରାମଚନ୍ଦ୍ର ସୀତାଙ୍କ ପାଣି ଗ୍ରହଣ କରି କେଉଁଠାରୁ, ସରି, କେଉଁଠାରୁ ଅଯୋଧ୍ୟାକୁ ଫେରୁଥିଲେ? ଉତ୍ତର, ରାଇଟ୍ ଉତ୍ତରଟି କୁହ, କୁହ, ଆନ୍ସର୍ ଦିଅ। Okay, thank you, very good. Mithila. Okay, କେଉଁଠାରୁ? ମିଥିଳାରୁ ଅଯୋଧ୍ୟାକୁ ଫେରୁଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଛୁଆମାନେ, କୁହ, ଆନ୍ସର୍ ଦିଅ। ମିଥିଳାରୁ ବାହାରି ରାମ ଓ ସୀତା କେଉଁଠାରେ ରହିଥିଲେ? ମିଥିଳାରୁ ବାହାରି ରାମ ଓ ସୀତା କେଉଁଠାରେ ରହିଥିଲେ? କୁହ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ବୈଶାଳୀପୁର। ଉତ୍ତର ହେଉଛି ବୈଶାଳୀପୁରରେ ରହିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଯାତ୍ରା ସମୟରେ ଦଶରଥଙ୍କର ସୈନ୍ୟଗଣ କେଉଁ ନଦୀ ଅତିକ୍ରମ କରିଥିଲେ? ଯାତ୍ରା ସମୟରେ ଦଶରଥଙ୍କ ସୈନ୍ୟଗଣ କେଉଁ ନଦୀ ଅତିକ୍ରମ କରିଥିଲେ? କୁହ, ଆନ୍ସର୍ ଦିଅ। Okay, very very good, very good, ବହୁତ ଭଲ ଆନ୍ସର୍ ଦେଇଛ। ଉତ୍ତର ହେଉଛି ଗଙ୍ଗା, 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 ଗଙ୍ଗା ନଦୀ ଅତିକ୍ରମ କରିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପର୍ବତ ଶିଖରେ ସିନା ପଦ୍ମ ଫୁଟିବ, କିନ୍ତୁ ଡେସ୍ ବଚନ କେବେ ମିଥ୍ୟା ନହିବ। ପର୍ବତ ଶିଖର ସିନା ପଦ୍ମ ଫୁଟିବ, କିନ୍ତୁ ଡେସ୍ ବଚନ କେବେ ମିଥ୍ୟା ନହିବ। ଶୂନ୍ୟସ୍ଥାନ ପୂରଣ କର। ହଁ, ବଳରାମ ନା ଜଗନ୍ନାଥ, ଯଶବନ୍ତ, ଅଚ୍ୟୁତ? କୁହ, ଏଇଟା ନିଶ୍ଚିତ ଭାବରେ କହିପାରିବ, କହିପାରିବ। ଅଚ୍ୟୁତ। ଓକେ, thank you, ଧନ୍ୟବାଦ। ଅଚ୍ୟୁତ, ଅଚ୍ୟୁତ ବଚନ କେବେ ମିଥ୍ୟା ନହିବ। ଓକେ, thank you, ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ, ବହୁତ ଭଲ ଆନ୍ସର୍ ଦେଉଛ ଛୁଆମାନେ, ସବୁ ପ୍ରାକ୍ଟିସ୍ କରିଦେଲେ ପରୀକ୍ଷା ପାଇଁ। ଓକେ, ପରବର୍ତ୍ତୀ ପ୍ରଶ୍ନ ହେଉଛି 6 ନମ୍ବରଟା ଦେଖ। 6 ନମ୍ବରଟା, କବିଙ୍କର କେଉଁ ରଚନା ବହୁ ଜନାଦୃତ? କବିଙ୍କର କେଉଁ ରଚନା ବହୁ ଜନାଦୃତ? କୁହ, ଜନ ଲୋକମାନଙ୍କ ଦ୍ୱାରା ବହୁତ ଆଦୃତ ହୋଇଛି, ଗ୍ରହଣଯୋଗ୍ୟ ହୋଇଛି। କୁହ, ଆନ୍ସର୍ ଦିଅ। ଓକେ, thank you. ମାଳିକା, ମାଳିକା, ମାଳିକା ବଚନ ମାନେ ଅନ୍ୟଥା ନହିବ। ଓକେ, ମାଳିକାଟା କବିଙ୍କ କେଉଁ ରଚନା ବହୁ ଜନାଦୃତ, ଜନ ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛି କିଏ? କେଟା? ମାଳିକାଟା। Okay, thank you. ପରବର୍ତ୍ତୀ ପ୍ରଶ୍ନ, ଅଚ୍ୟୁତାନନ୍ଦ କାହା ଦ୍ୱାରା ବୈଷ୍ଣବ ଧର୍ମର ଦୀକ୍ଷିତ ହୋଇଥିଲେ? କୁହ, ଆନ୍ସର୍ ଦିଅ। ଅଚ୍ୟୁତାନନ୍ଦ କାହା ଦ୍ୱାରା ବୈଷ୍ଣବ ଧର୍ମର ଦୀକ୍ଷିତ ହୋଇଥିଲେ? ବୈଷ୍ଣବ ଧର୍ମର ଦୀକ୍ଷିତ ହୋଇଥିଲେ। ଉତ୍ତର, ଓକେ, thank you, ଧନ୍ୟବାଦ। ସନାତନ ଗୋସ୍ୱାମୀ, ସନାତନ ଗୋସ୍ୱାମୀଙ୍କ ଦ୍ୱାରା। ଓକେ, thank you, ଧନ୍ୟବାଦ। ସମସ୍ତେ ଉତ୍ତର ଠିକ୍ ଦେଇଛ, ସମସ୍ତେ ଉତ୍ତର ଠିକ୍ ଦେଇଛ। ସନାତନ ଗୋସ୍ୱାମୀଙ୍କ ଦ୍ୱାରା ଅଚ୍ୟୁତାନନ୍ଦ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କବିଙ୍କର କେଉଁ ଦୁଇ କାବ୍ୟ ତାଙ୍କର ବୈଷ୍ଣବୀୟ ଚେତନାର ସର୍ବୋତ୍ତମ ପରିପ୍ରକାଶ? ଆନ୍ସର୍ ଦିଅ ଛୁଆମାନେ। କବିଙ୍କର କେଉଁ ଦୁଇ କାବ୍ୟ ତାଙ୍କର ବୈଷ୍ଣବୀୟ ଚେତନାର ସର୍ବୋତ୍ତମ ପରିପ୍ରକାଶ? ଉତ୍ତର ଦିଅ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ପ୍ରେମ ଚିନ୍ତାମଣି ଓ ବିଦଗ୍ଧ ଚିନ୍ତାମଣି। ପ୍ରେମ ଚିନ୍ତାମଣି ଓ ବିଦଗ୍ଧ ଚିନ୍ତାମଣି। ଓକେ, ପରବର୍ତ୍ତୀ ପ୍ରଶ୍ନ। ଆଲୋଚ୍ୟ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ଆଲୋଚ୍ୟ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ବିଦଗ୍ଧ ଚିନ୍ତାମଣି। ବିଦଗ୍ଧ ଚିନ୍ତାମଣି। Okay, thank you. ପରବର୍ତ୍ତୀ ପ୍ରଶ୍ନ। କବି ଅଭିମନ୍ୟୁ ସାମନ୍ତ ସିଂହାର କେଉଁ ଧର୍ମାବଲମ୍ବୀ ଥିଲେ? କୁହ, ଆନ୍ସର୍ ଦିଅ। କବି ଅଭିମନ୍ୟୁ ସାମନ୍ତ ସିଂହାର କେଉଁ ଧର୍ମାବଲମ୍ବୀ ଥିଲେ? ଉତ୍ତର ହେଉଛି ଓକେ, ଗୌଡ଼ୀୟ ବୈଷ୍ଣବ। ଗୌଡ଼ୀୟ ବୈଷ୍ଣବ। ଓକେ, ପରବର୍ତ୍ତୀ ପ୍ରଶ୍ନ ଛୁଆମାନେ, ଉତ୍ତର ଦିଅ। ଠିକ୍ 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 ଉତ୍ତର ଦିଅ। ନିଶ୍ଚିତ ଭାବରେ ଭଲ ମାର୍କ ରଖିବ, ପରୀକ୍ଷାରେ ସହଜ ଆସିବ। ଦେଖ ଦେଖ ଛୁଆମାନେ, ନିର୍ବାସିତର ବିଳାପ କବିତାଟି କେଉଁ ଇଂରାଜୀ କବିତା ଛାୟାରେ ଲିଖିତ? ନିର୍ବାସିତର ବିଳାପ କବିଙ୍କର କେଉଁ ଇଂରାଜୀ କବିତା ଛାୟାରେ ଲିଖିତ? ଓକେ, କୁହ, ଆନ୍ସର୍ ଦିଅ। ଆନ୍ସର୍ ଦିଅ ଛୁଆମାନେ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି okay, The Solitude of Alexander Selkirk. Okay, thank you. ଉତ୍ତର ବି, The Solitude of Alexander Selkirk. Okay, thank you, ଧନ୍ୟବାଦ। ବହୁତ ଭଲ ଆନ୍ସର୍ ଦେଇଛ, ଉତ୍ତର ଦେଇଛ, ଠିକ୍ ଠିକ୍ ଉତ୍ତର ଦେଉଛ। ଇଂରାଜୀ କବିତା ଦ ସଲିଚ୍ୟୁଡ୍ ଅଫ୍ ଆଲେକ୍ଜାଣ୍ଡର ସେଲକିର୍କର ରଚୟିତା କିଏ? ଇଂରାଜୀ କବିତା ଦ ସଲିଚ୍ୟୁଡ୍ ଅଫ୍ ଆଲେକ୍ଜାଣ୍ଡାର ସେଲକିର୍କର ରଚୟିତା କିଏ? ଉତ୍ତର ହେଉଛି, କୁହ କୁହ। ଓକେ, thank you. ଉତ୍ତର ହେଉଛି, ପାଇଗଲେ ଉତ୍ତର, ୱିଲିୟମ କାଉପର। William Cowper. Okay, William Cowper. ପରବର୍ତ୍ତୀ ପ୍ରଶ୍ନ ଛୁଆମାନେ, ଭକ୍ତକବି ମଧୁସୂଦନ ରାଓ ଓଡ଼ିଆ ସାହିତ୍ୟରେ କାହାର ସମସାମୟିକ ଥିଲେ? ଭକ୍ତକବି ମଧୁସୂଦନ ରାଓ ଓଡ଼ିଆ ସାହିତ୍ୟରେ କାହାର ସମସାମୟିକ ଥିଲେ? କୁହ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ରାଧାନାଥ ରାଓ ହେଲା, ରାଧାନାଥ ରାୟ, ରାଧାନାଥ ରାୟଙ୍କ ସମସାମୟିକ ଥିଲେ। ପରବର୍ତ୍ତୀ ପ୍ରଶ୍ନ ଛୁଆମାନେ, ବହୁତ ଭଲ ଆନ୍ସର୍ ଦେଉଛ, କିଛି ଅସୁବିଧା ନାହିଁ, ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ମାର୍କ ରଖିବ। ଦେଖ ପରବର୍ତ୍ତୀ ପ୍ରଶ୍ନ ଛୁଆମାନେ, ପରବର୍ତ୍ତୀ ପ୍ରଶ୍ନ, ନିର୍ବାସିତ ବ୍ୟକ୍ତି ଜଣକ କେଉଁ ଆଡ଼କୁ ଦୃଷ୍ଟିପାତ କରୁଥିଲା? ନିର୍ବାସିତ ବ୍ୟକ୍ତି ଜଣକ କେଉଁ ଆଡ଼କୁ ଦୃଷ୍ଟିପାତ କରୁଥିଲା? କୁହ, ଆନ୍ସର୍ ଦିଅ। Okay, thank you, very good. ଚତୁର୍ଦିଗକୁ, ଚତୁର୍ଦିଗକୁ ଦୃଷ୍ଟିପାତ କରୁଥିଲା। ନିର୍ବାସିତ ବ୍ୟକ୍ତି ଜଣକ କେଉଁ ଆଡ଼କୁ ଦୃଷ୍ଟିପାତ କରୁଥିଲା? ଚତୁର୍ଦିଗକୁ, ଚାରିଟା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ସବୁ ଦିଗକୁ ସିଏ ଦୃଷ୍ଟିପାତ କରୁଥିଲା। ଓକେ, ଦେଖୁଥିଲା। ପରବର୍ତ୍ତୀ ପ୍ରଶ୍ନ ଛୁଆମାନେ ଦେଖ, କବି କେଉଁ ବ୍ୟଙ୍ଗ ପତ୍ରିକାର ସମ୍ପାଦନା କରୁଥିଲେ? କବି କେଉଁ ବ୍ୟଙ୍ଗ ପତ୍ରିକାର ସମ୍ପାଦନା କରୁଥିଲେ? କୁହ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ନିଆଁ ଖୁଣ୍ଟା। ଉତ୍ତର କ'ଣ? କୁହ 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 କୁହ। ଉତ୍ତର ହେଉଛି ନିଆଁ ଖୁଣ୍ଟା। କବି କେଉଁ ବ୍ୟଙ୍ଗ ପତ୍ରିକାର ସମ୍ପାଦନା କରୁଥିଲେ? ନିଆଁ ଖୁଣ୍ଟା ବ୍ୟଙ୍ଗ ପତ୍ରିକାର ସମ୍ପାଦନା କରୁଥିଲେ। ଓକେ, thank you. ପରବର୍ତ୍ତୀ ପ୍ରଶ୍ନ ଛୁଆମାନେ, ଆଲୋଚ୍ୟ କବିତା ସାବରମତୀର ମହାମାନବର ଚରଣ ତଳେ କବିଙ୍କ କେଉଁ କବିତା ସଂକଳନରୁ ଗୃହୀତ? କେଉଁ କବିତା ସଂକଳନରୁ ଗୃହୀତ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ। ଆଲୋଚ୍ୟ କବିତା ସାବରମତୀର ମହାମାନବର ଚରଣ ତଳେ କବିଙ୍କର କେଉଁ କବିତା ସଂକଳନରୁ ଗୃହୀତ? କୁହ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ହେ ମୋର କଲମ। ଉତ୍ତର ହେଉଛି, ବହୁତ ଭଲ ଆନ୍ସର୍ ଛୁଆମାନେ ଦେଉଛ, ହେ ମୋର କଲମ, କଲମ ହେଲା, ହେ ମୋର କଲମ। ଓକେ, thank you, ଧନ୍ୟବାଦ। ବହୁତ ଭଲ ଆନ୍ସର୍ ଦେଉଛ ଛୁଆମାନେ। ସାରସ୍ୱତ ଶିଳ୍ପୀ ଗୋଦାବରୀଶ ମହାପାତ୍ର କେଉଁ ସାହିତ୍ୟ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ? ଉତ୍ତର କୁହ, ଉତ୍ତର କୁହ, କୁହ। ସାରସ୍ୱତ ଶିଳ୍ପୀ ଗୋଦାବରୀଶ ମହାପାତ୍ର କେଉଁ ସାହିତ୍ୟ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ? କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ବି, ସତ୍ୟବାଦୀ ଆଦର୍ଶ।
ସତ୍ୟବାଦୀ ଆଦର୍ଶ। ସାରସ୍ୱତ ଶିଳ୍ପୀ ଗୋଦାବରୀଶ ମହାପାତ୍ର କେଉଁ ସାହିତ୍ୟ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ? ସତ୍ୟବାଦୀ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। Okay, thank you. ପରବର୍ତ୍ତୀ ପ୍ରଶ୍ନ ଛୁଆ, ଓଡ଼ିଆରେ ପ୍ରତି କବିତା ଗୁଡ଼ିକ ଇଂରାଜୀ ସାହିତ୍ୟର କେଉଁ କବିତାର ପ୍ରତିରୂପ? ଓଡ଼ିଆରେ ପ୍ରତି କବିତା ଗୁଡ଼ିକ ଇଂରାଜୀ ଭାଷାରେ କେଉଁ କବିତାର ପ୍ରତିରୂପ? କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ଠିକ୍ ଅଛି। ଉତ୍ତର ହେଉଛି ୱାର୍ଡ଼, ୱାର୍ଡ଼, ୱାର୍ଡ଼। ଓକେ, ପରବର୍ତ୍ତୀ ପ୍ରଶ୍ନ ଛୁଆମାନେ, ନିମ୍ନୋକ୍ତ କେଉଁ ସମ୍ବୋଧନ ଗୀତିକାଟି କବିଙ୍କ ରଚନା ନୁହେଁ? ନିମ୍ନୋକ୍ତ କେଉଁ ସମ୍ବୋଧନ ଗୀତିକାଟି କବିଙ୍କ ରଚନା ନୁହେଁ? କୁହ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ବହୁତ ଭଲ ଆନ୍ସର୍ ଦେଉଛ ଛୁଆମାନେ। ନଦୀ ପ୍ରତି। ଉତ୍ତର ହେଉଛି ନଦୀ ପ୍ରତି, ନଦୀ ପ୍ରତି। ଓକେ, ପରବର୍ତ୍ତୀ ପ୍ରଶ୍ନ, ଶତଦଳ ବୋଲି କାହାକୁ କୁହାଯାଇଛି? ଶତଦଳ, ଶତଦଳ ବୋଲି କାହାକୁ କୁହାଯାଇଛି? କୁହ, ଆନ୍ସର୍ ଦିଅ। ଶତଦଳ ବୋଲି କାହାକୁ କୁହାଯାଇଛି? କୁହ, ଆନ୍ସର୍ ଦିଅ। Okay, very good, very good. ଉତ୍ତର ହେଉଛି ସି, ପଦ୍ମ, ପଦ୍ମ, ପଦ୍ମ। ଓକେ, ଶତଦଳ ବୋଲି କାହାକୁ କୁହାଯାଇଛି? ପଦ୍ମକୁ। ପରବର୍ତ୍ତୀ ପ୍ରଶ୍ନ, ଦେବତା ବା ଦୈବୀ ଶକ୍ତି ହେତୁ ଯେଉଁ ଦୁଃଖ ଘଟେ ତାହା କେଉଁ ପ୍ରକାର ଦୁଃଖ? କୁହ, ଆନ୍ସର୍ ଦିଅ। ଦେବତା ବା ଦୈବ ଶକ୍ତି ହେତୁ ଯେଉଁ ଦୁଃଖ ଘଟେ ତାହା କେଉଁ ପ୍ରକାର ଦୁଃଖ? କୁହ, ଆନ୍ସର୍ ଦିଅ। ଆନ୍ସର୍ ଦିଅ ଛୁଆମାନେ, ଆନ୍ସର୍ ଦିଅ। Okay, thank you, thank you, ଧନ୍ୟବାଦ, ଧନ୍ୟବାଦ। ବହୁତ ଭଲ ଆନ୍ସର୍ ଦେଇଛ, ବହୁତ ଭଲ ଆନ୍ସର୍ ଦେଇଛ। ଓକେ, ଆଧିଦୈବିକ। ଦେବତା ବା ଦେବଶକ୍ତି ହେତୁ ଯେଉଁ ଦୁଃଖ ଘଟେ ତାହା କେଉଁ ପ୍ରକାର ଦୁଃଖ? କେଉଁ ପ୍ରକାର ଦୁଃଖ? ଆଧି ଦୈବିକ। ଓକେ, ଆଧି ଦୈବିକ। ଓକେ, thank you, ଧନ୍ୟବାଦ। ଆଧ୍ୟାତ୍ମିକ ଶବ୍ଦଟି ପ୍ରଥମତଃ କେତୋଟି ଅର୍ଥରେ ବ୍ୟବହୃତ ହୋଇଥିବାର ଦେଖାଯାଏ? କୁହ, ଆନ୍ସର୍ ଦିଅ। ଆଧ୍ୟାତ୍ମିକ ଶବ୍ଦଟି ପ୍ରଧାନତଃ କେତୋଟି ଅର୍ଥରେ ବ୍ୟବହୃତ ହୋଇଥିବାର ଦେଖାଯାଏ? କୁହ, କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ। ବହୁତ ଭଲ ଆନ୍ସର୍ ଦେଉଛ, ପରୀକ୍ଷା ନିଶ୍ଚିତ ଭଲ ମାର୍କ ରଖିବ। ଉତ୍ତର ହେଉଛି, ଓକେ, ଉତ୍ତର ହେଉଛି ବି, ଦୁଇଟି। ଆଧ୍ୟାତ୍ମିକ ଶବ୍ଦଟି ପ୍ରଧାନତଃ ଦୁଇଟି ଅର୍ଥରେ ବ୍ୟବହୃତ ହୋଇଥିବାର ଦେଖାଯାଏ। ଓକେ, ଭେରି ଗୁଡ଼୍। ପରୀକ୍ଷାରେ ଭଲ ତୁମେ କରୁଛ, ନିଶ୍ଚିତ ଭାବରେ ଭଲ ଆଗାମୀ ଦିନରେ ପରୀକ୍ଷା ମଧ୍ୟ ଭଲ କରିବ। ଓକେ, thank you, ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ, ବହିର୍ଜଗତ ପୃଥିବୀ କେଉଁଠାରେ ଗଠିତ? ବହିର୍ଜଗତ ପୃଥିବୀ କେଉଁଥିରେ ଗଠିତ? ଓକେ, thank you, ଧନ୍ୟବାଦ। ବହୁତ ଭଲ କ୍ୱେଶ୍ଚନ୍। କୁହ, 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 କୁହ। ପଞ୍ଚମହାଭୂତ, ପଞ୍ଚମହାଭୂତ। ଓକେ, thank you, ବହୁତ ଭଲ ଆନ୍ସର୍, ଧନ୍ୟବାଦ। ବହିର୍ଜଗତ ପୃଥିବୀ, ହଁ, ବହିର୍ଜଗତ ପୃଥିବୀ କେଉଁଠାରେ ଗଠିତ? କେଉଁଥିରେ ଗଠିତ? କେଉଁଥିରେ? ପଞ୍ଚମହାଭୂତରେ ଗଠିତ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସାଂଖ୍ୟ ଦର୍ଶନ କାହା ଦ୍ୱାରା ରଚିତ ଦର୍ଶନ ଶାସ୍ତ୍ର? ସାଂଖ୍ୟ ଦର୍ଶନ, କୁହ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି କପିଳ, କପିଳ। ଓକେ, କପିଳ, କପିଳ। ସାଂଖ୍ୟ ଦର୍ଶନ କାହା ଦ୍ୱାରା ରଚିତ ଦର୍ଶନ ଶାସ୍ତ୍ର? ଓକେ ଛୁଆମାନେ, କପିଳ। ଉତ୍ତର ହେଉଛି ସି ହେଲା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ମଧ୍ୟରୁ କେଉଁଟି ପ୍ରାବନ୍ଧିକଙ୍କ ଭ୍ରମଣ କାହାଣୀ? ପ୍ରାବନ୍ଧିକଙ୍କର ଭ୍ରମଣ କାହାଣୀ, କୁହ, ଆନ୍ସର୍ ଦିଅ। Okay, thank you, thank you. ଉତ୍ତର ହେଉଛି, ହଁ, କୁହ, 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 କୁହ। ଶିଳାତୀର୍ଥ, ଶିଳାତୀର୍ଥ। ଉତ୍ତର ହେଉଛି ଶିଳାତୀର୍ଥ। କେଉଁଟି ପ୍ରାବନ୍ଧିକଙ୍କ ଭ୍ରମଣ କାହାଣୀ? ଶିଳାତୀର୍ଥ ତାଙ୍କର ଭ୍ରମଣ କାହାଣୀ। ଓକେ, ପରବର୍ତ୍ତୀ ପ୍ରଶ୍ନ ଛୁଆମାନେ, ପ୍ରାବନ୍ଧିକଙ୍କ ପ୍ରବନ୍ଧ ଗୁଡ଼ିକୁ କେଉଁପରି ବର୍ଣ୍ଣନା କଲେ ଅତ୍ୟୁକ୍ତି ହେବ ନାହିଁ? ପ୍ରାବନ୍ଧିକଙ୍କ ପ୍ରବନ୍ଧ ଗୁଡ଼ିକ କେଉଁପରି ବର୍ଣ୍ଣନା କଲେ ଅତ୍ୟୁକ୍ତି ହେବ ନାହିଁ, କିଛି ଭୁଲ ହେବ ନାହିଁ? ହେଲା, ଓକେ, କୁହ, ଆନ୍ସର୍ ଦିଅ। ଉତ୍ତର ସବୁଗୁଡ଼ିକ। ଉତ୍ତର ଗୁଡ଼ିକ, ଉତ୍ତର କ'ଣ? ସବୁଗୁଡ଼ିକ। ଓକେ ଛୁଆମାନେ, ସବୁଗୁଡ଼ିକ ଲାଷ୍ଟ ଦେଇଛି, ସବୁଗୁଡ଼ିକ ଦେଇଛି। ହଁ, କୁହ କ'ଣ ଦେଇଛି? ପ୍ରାବନ୍ଧିକଙ୍କ ପ୍ରବନ୍ଧ ଗୁଡ଼ିକୁ କେଉଁପରି ବର୍ଣ୍ଣନା କଲେ ଅତ୍ୟୁକ୍ତି ହେବ ନାହିଁ? ଚେତନାର ବିସ୍ଫୋରଣ, ବହୁ ଗ୍ରନ୍ଥ ଅଧ୍ୟୟନ ପିପାସାର ସ୍ମାରକୀ, ଜଣେ ତତ୍ତ୍ୱଜ୍ଞଙ୍କ ବଳିଷ୍ଠ ସ୍ୱାକ୍ଷର, ଆଉ ସବୁଗୁଡ଼ିକ। Thank you, ଧନ୍ୟବାଦ, ବହୁତ ଭଲ ଆନ୍ସର୍ ଦେଇଛ। ଓକେ, ସବୁଗୁଡ଼ିକ ହେବ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ଛୁଆମାନେ, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଶବ୍ଦ ତିନୋଟି କେଉଁ ଘଟଣାରୁ ସୃଷ୍ଟି ହୋଇଥିଲା? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ। ଓକେ, thank you. ଉତ୍ତର ହେଉଛି ଫରାସୀ ବିପ୍ଳବ, ଫରାସୀ ବିପ୍ଳବ। ଓକେ ଛୁଆମାନେ, ଫରାସୀ ବିପ୍ଳବ। କ'ଣ କହିଛି? ସ୍ୱାଧୀନତା, ସମାନତା, ଭ୍ରାତୃତ୍ୱ ଶବ୍ଦ ତିନୋଟି, ଏଇ ତିନୋଟି ଶବ୍ଦ କେଉଁ ଘଟଣାରୁ ସୃଷ୍ଟି ହୋଇଥାଏ, ସୃଷ୍ଟି ହୋଇଥିଲା? କେଉଁ ଘଟଣାରୁ ସୃଷ୍ଟି ହୋଇଥିଲା? କ'ଣ? ଫରାସୀ ବିପ୍ଳବ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଆଲୋଚ୍ୟ ପ୍ରବନ୍ଧ ଛୋଟ ହିଁ ସୁନ୍ଦର ପ୍ରାବନ୍ଧିକଙ୍କ କେଉଁ ପ୍ରବନ୍ଧ ସଂକଳନରୁ ସଂଗୃହୀତ? ଆଲୋଚ୍ୟ ପ୍ରବନ୍ଧ ଛୋଟ ହିଁ ସୁନ୍ଦର ପ୍ରାବନ୍ଧିକଙ୍କର କେଉଁ ପ୍ରବନ୍ଧ ଆକଳନରୁ ସଂଗୃହୀତ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ। Okay, thank you, very good, very good, ବହୁତ ଭଲ ଆନ୍ସର୍ ଦେଇଛ। ଉତ୍ତର ହେଉଛି ଆଧୁନିକତାର ରୂପରେଖ, ଆଧୁନିକତାର ରୂପରେଖ। ପରବର୍ତ୍ତୀ ପ୍ରଶ୍ନ ଛୁଆମାନେ, ବିଜ୍ଞାନ କେବେଠାରୁ ରହସ୍ୟବାଦ ଆଡ଼କୁ ଢଳିଛି? କୁହ, ବିଜ୍ଞାନ କେବେଠାରୁ ରହସ୍ୟବାଦ ଆଡ଼କୁ ଢଳିଛି? ହଁ, thank you, ଧନ୍ୟବାଦ, ବହୁତ ଭଲ ଆନ୍ସର୍ ଦେଇଛ। ଏକାଥରେ ଡାଇରେକ୍ଟ ସର୍ଟ, ଡାଇରେକ୍ଟ ହେଲା, ଫଟାଫଟ ଆନ୍ସର୍ ଦେଉଛ। ଉତ୍ତର ହେଉଛି, କୁହ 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 କୁହ, ଉତ୍ତର କ'ଣ ହେବ? ହଁ, ଉତ୍ତର ହେଉଛି ଊନବିଂଶ ଶତାବ୍ଦୀରୁ। ବିଜ୍ଞାନ କେବେଠାରୁ ରହସ୍ୟବାଦ ଆଡ଼କୁ ଢଳିଛି? ଊନବିଂଶ ଶତାବ୍ଦୀରୁ। ପରବର୍ତ୍ତୀ ପ୍ରଶ୍ନ, ପୂର୍ବରୁ ରହସ୍ୟବାଦ ସହ କାହାର ଅହିନୁକୂଳ ସମ୍ପର୍କ ଥିଲା? ପୂର୍ବରୁ ରହସ୍ୟବାଦ ସହ କାହାର ଅହିନକୂଳ ସମ୍ପର୍କ ଥିଲା? କୁହ, ଆନ୍ସର୍ ଦିଅ ଛୁଆମାନେ। Okay, thank you, thank you. ଉତ୍ତର ହେଉଛି ବିଜ୍ଞାନର। ଓକେ, ପୂର୍ବରୁ ରହସ୍ୟବାଦ ସହ କାହାର ଅହିନୁକୂଳ ସମ୍ପର୍କ ଥିଲା? ବିଜ୍ଞାନର ଅହିନୁକୂଳ ସମ୍ପର୍କ ଥିଲା, ମାନେ ଭଲ ସମ୍ପର୍କ ନଥିଲା, ହେଲା। ଓକେ, thank you, ଉତ୍ତର ଠିକ୍ କହୁଛ। ପରବର୍ତ୍ତୀ ପ୍ରଶ୍ନ ଦେଖ ଛୁଆମାନେ, ଦୁର୍ଯ୍ୟୋଧନ ବାବୁ କେଉଁ ରୋଗରେ ପୀଡ଼ିତ ଥିଲେ? ଦୁର୍ଯ୍ୟୋଧନ ବାବୁ କେଉଁ ରୋଗରେ ପୀଡ଼ିତ ଥିଲେ? ଓକେ, thank you, ଧନ୍ୟବାଦ, ବହୁତ ଭଲ ଆନ୍ସର୍ ଦେଇଛ। ପକ୍ଷଘାତ, ପକ୍ଷଘାତ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁ କେତେ ବୟସରେ ପେନସନ୍ ନେଲେ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ, କେତେ ବୟସରେ ପେନସନ୍ ନେଲେ? ଦୁର୍ଯ୍ୟୋଧନ ବାବୁ କେତେ ବୟସରେ ପେନସନ୍ ନେଲେ? ଓକେ, କୁହ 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 କୁହ। ଓକେ, thank you. 55, 55। Duryodhana ବାବୁ କେବେ, ସରି, କେତେ ମସିହାରେ, କେତେ ବୟସରେ ପେନସନ୍ ନେଲେ? ଉତ୍ତର ହେଉଛି 55। ଓକେ, thank you, ଧନ୍ୟବାଦ ଛୁଆମାନେ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ଧରି ଚାକିରିରେ ରହିଥିଲେ? କୁହ, ଆନ୍ସର୍ ଦିଅ। ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ଧରି ଚାକିରିରେ ରହିଥିଲେ? ଉତ୍ତର ହେଉଛି 30, ଉତ୍ତର ହେଉଛି 30 ବର୍ଷ। ଓକେ, thank you, ଧନ୍ୟବାଦ। 30 ବର୍ଷ, ଦୁର୍ଯ୍ୟୋଧନ ବାବୁ 30 ବର୍ଷ ଧରି ଚାକିରିରେ ରହିଥିଲେ। ଓକେ, thank you, ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ, ଆଲୋଚ୍ୟ ଗଳ୍ପ ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ। ଆମେ ଯେଉଁ ଗଳ୍ପ ଆଲୋଚନା କରୁଛେ, ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ ଗାଳ୍ପିକଙ୍କର କେଉଁ ପୁସ୍ତକରୁ ଆସିଛି? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ। ଗାଳ୍ପିକଙ୍କର ଉତ୍ତର ହେଉଛି, ଉତ୍ତର କୁହ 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 କୁହ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି, କୁହ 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 କୁହ। ଉତ୍ତର ହେଉଛି, ହଁ, ଉତ୍ତର ହେଉଛି ସାହିତ୍ୟ ଚାଷ। ଉତ୍ତର ହେଉଛି ସାହିତ୍ୟ ଚାଷ। ଦେଖ ଛୁଆମାନେ, ପ୍ରଶ୍ନ ଆଉଥରେ ପଢ଼ିବା। ଆଲୋଚ୍ୟ ଗଳ୍ପ ମେଡ଼ିକାଲ କଲେଜରେ ଜୟନ୍ତୀ ମେହେର ଗାଳ୍ପିକ କେଉଁ ପୁସ୍ତକରୁ ଆସିଛି? କେଉଁ ପୁସ୍ତକରୁ? ହଁ, କୁହ କୁହ। ସାହିତ୍ୟ ଚାଷ, ସାହିତ୍ୟ ଚାଷ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଛୁଆମାନେ, ମେହେର କହିଲେ କେଉଁ ଓଡ଼ିଆ ସାହିତ୍ୟିକଙ୍କୁ ବୁଝାଏ? ମେହେର କହିଲେ କେଉଁ ଓଡ଼ିଆ ସାହିତ୍ୟିକଙ୍କୁ ବୁଝାଏ? କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେର। ଓକେ, thank you, ଧନ୍ୟବାଦ। ସ୍ୱଭାବ କବି ଗଙ୍ଗାଧର ମେହେର ହେଉଛନ୍ତି ଓଡ଼ିଆ ସାହିତ୍ୟକୁ ମେହେର କହିଲେ, ମେହେର କହିଲେ କାହାକୁ ବୁଝେଇବା? କାହାକୁ ବୁଝେଇବା କୁହ? ହଁ, ସ୍ୱଭାବ କବି ଗଙ୍ଗାଧର ମେହେର। ଓକେ, ମେହେର କହିଲା ମାନେ ସ୍ୱଭାବ କବି ଗଙ୍ଗାଧର ମେହେରକୁ ସାହିତ୍ୟିକଙ୍କୁ ବୁଝାଇଥାଏ। ଓକେ, thank you, ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ, ମେହେର ଜୟନ୍ତୀ କେଉଁପରି ପ୍ରତିବର୍ଷ ଥାଏ, ସରି, ମେହେର ଜୟନ୍ତୀ କେଉଁପରି ପ୍ରତିବର୍ଷ ଥରେ ଲେଖାଏଁ ଓଡ଼ିଶାକୁ ଆସେ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ମେହେର ଜୟନ୍ତୀ କେଉଁପରି ପ୍ରତିବର୍ଷ ଥରେ ଥରେ ଲେଖାଏଁ ଓଡ଼ିଶାକୁ ଆସେ? ଓକେ, କୁହ କୁହ, ଶୀଘ୍ର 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 ଆନ୍ସର୍ ଦିଅ। Okay, thank you, thank you. ଉତ୍ତର ହେଉଛି ଘଣ୍ଟା କଣ୍ଟା ପରି, ଘଣ୍ଟା କଣ୍ଟା ପରି। ମେହେର ଜୟନ୍ତୀ କେଉଁପରି ପ୍ରତିବର୍ଷ ଥରେ ଲେଖାଏଁ ଓଡ଼ିଶାକୁ ଆସେ? Very good. କୁହ କୁହ କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ପରବର୍ତ୍ତୀ ପ୍ରଶ୍ନ ଛୁଆମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ। ଗେଟ୍ ଖୋଲିବାର ଶବ୍ଦ ଶୁଣି କିଏ ଚମକି ପଡ଼ିଲେ? ଗେଟ୍ ଖୋଲିବାର ଶବ୍ଦ ଶୁଣି କିଏ ଚମକି ପଡ଼ିଲେ? କୁହ, ଆନ୍ସର୍ ଦିଅ ଛୁଆମାନେ। ବହୁତ ଭଲ ଆନ୍ସର୍ ଦେଉଛ ଛୁଆ, ଭେରି ଗୁଡ଼୍, ଭେରି ଗୁଡ଼୍। କୁହ କୁହ ଛୁଆମାନେ। ହଁ, ଉତ୍ତର ହେଉଛି ମିସେସ୍ ଚୌଧୁରୀ। ମିସେସ୍ ଚୌଧୁରୀ। ଗେଟ୍ ଖୋଲିବାର ଶବ୍ଦ ଶୁଣି କିଏ ଚମକି ପଡ଼ିଲେ? Mrs Choudhury. Okay, thank you, ଧନ୍ୟବାଦ। ମିସେସ୍ ଚୌଧୁରୀ ସ୍ୱାମୀଙ୍କ ଅନୁପସ୍ଥିତିରେ କେଉଁ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି? ମିସେସ୍ ଚୌଧୁରୀ ସ୍ୱାମୀଙ୍କ ଅନୁପସ୍ଥିତିରେ କେଉଁ କାର୍ଯ୍ୟରେ ବ୍ୟସ୍ତ ରହନ୍ତି? କୁହ, ଆନ୍ସର୍ ଦିଅ। ଓକେ ଓକେ, ଉତ୍ତର ହେଉଛି ସବୁଗୁଡ଼ିକ। କ'ଣ କ'ଣ? ରେଡ଼ିଓ ଶୁଣିବା, ମ୍ୟାଗାଜିନ୍ ପଢ଼ିବା, ସିଲେଇ କରିବା, ଏସବୁ କାମ ହେଲା। ଓକେ, thank you. ସେଥିପାଇଁ ସେଗୁଡ଼ିକ ସବୁଗୁଡ଼ିକ ହେଲା। ପରବର୍ତ୍ତୀ ପ୍ରଶ୍ନ, ପିକନିକ୍ରେ ସ୍ୱାମୀଙ୍କୁ ଅଙ୍କୁଶ ଲଗାଇବାକୁ କିଏ ମିସେସ୍ ଚୌଧୁରୀଙ୍କୁ ପରାମର୍ଶ ଦେଇଥିଲେ? ପରାମର୍ଶ ଦେଇଥିଲେ। ପିକନିକ୍ରେ ସ୍ୱାମୀଙ୍କୁ ଅଙ୍କୁଶ ଲଗାଇବାକୁ କିଏ ମିସେସ୍ ଚୌଧୁରୀଙ୍କୁ ପରାମର୍ଶ ଦେଇଥିଲେ? କୁହ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ସରଳା। ଉତ୍ତର ହେଉଛି ସରଳା, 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 ସରଳା। ଓକେ, ପରବର୍ତ୍ତୀ ପ୍ରଶ୍ନ ଛୁଆମାନେ, ଚୌଧୁରୀ ଦମ୍ପତିଙ୍କ କେତୋଟି ସନ୍ତାନ ବୋଲି ଗଳ୍ପରେ କୁହାଯାଇଛି? ଚୌଧୁରୀ ଦମ୍ପତିଙ୍କର କେତୋଟି ସନ୍ତାନ ବୋଲି ଗଳ୍ପରେ କୁହାଯାଇଛି? କୁହ, ଆନ୍ସର୍ ଦିଅ। ଓକେ ଓକେ, thank you, ଧନ୍ୟବାଦ, ଧନ୍ୟବାଦ। ଉତ୍ତର ହେଉଛି, କୁହ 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 କୁହ। ଚୌଧୁରୀ ଦମ୍ପତିଙ୍କ କେତୋଟି ସନ୍ତାନ ବୋଲି ଗଳ୍ପରେ କୁହାଯାଇଛି? ଓକେ, thank you. 5। ଉତ୍ତର ହେଉଛି 5ଟି ସନ୍ତାନ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସନ୍ଧି କରିବା। ପଞ୍ଚଯୁକ୍ତ ଇନ୍ଦ୍ରିୟ। କୁହ, ଆନ୍ସର୍ ଦିଅ। ପଞ୍ଚେନ୍ଦ୍ରିୟ। ଭେରି ଗୁଡ଼୍, ବହୁତ ଭଲ ଆନ୍ସର୍ ଦେଇଛ। ପଞ୍ଚଯୁକ୍ତ ଇନ୍ଦ୍ରିୟ, ପଞ୍ଚେନ୍ଦ୍ରିୟ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସନ୍ଧି କରିବା। ଅତିଯୁକ୍ତ ଇବ, ଅତିଯୁକ୍ତ ଇବ। କୁହ, ଆନ୍ସର୍ ଦିଅ। ହୁଁ ହୁଁ କୁହ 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 କୁହ, ଆନ୍ସର୍ ଦିଅ। ବହୁତ ଭଲ ଆନ୍ସର୍ ଦେଉଛ ଛୁଆମାନେ। ସବୁ ପରୀକ୍ଷାରେ ଭଲ ମାର୍କ ରଖିବ, ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ବେଜିବ ନିଶ୍ଚିତ ଭାବରେ ଏବଂ ପ୍ରାକ୍ଟିସ୍ ବହୁତ କଲ ହିଁ। ଓକେ, ଅତିଯୁକ୍ତ ଇବ କ'ଣ ହେବ? କ'ଣ ହେବ କୁହ। ହଁ, thank you. ଅତୀବ, ଅତିଯୁକ୍ତ ଇବ, ଅତୀବ। ଓକେ, ଅତୀବ, ଅତିଯୁକ୍ତ ଇବ, ଅତୀବ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଛୁଆମାନେ, ପିତୃଯୁକ୍ତ ଆଦେଶ। ଉତ୍ତର କ'ଣ ହେବ? ପିତୃଯୁକ୍ତ ଆଦେଶ। ହଁ, okay, very good, very good. ପିତ୍ରାଦେଶ, ପିତ୍ରାଦେଶ, ପିତୃଯୁକ୍ତ ଆଦେଶ, ପିତ୍ରାଦେଶ। ଓକେ, thank you, ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ, ନୀଳାମ୍ବର। ନୀଳାମ୍ବରକୁ ଆମେ ସନ୍ଧି ଭାଙ୍ଗିବା, ଭାଙ୍ଗି ଲେଖିବା। ନୀଳାମ୍ବର, କୁହ, ଆନ୍ସର୍ ଦିଅ। ଓକେ, thank you. ନୀଳଯୁକ୍ତ ଅମ୍ବର, ନୀଳଯୁକ୍ତ ଅମ୍ବର, ନୀଳାମ୍ବର, ଆମ୍ବର ନୁହେଁ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ସି, ନୀଳଯୁକ୍ତ ଅମ୍ବର, ନୀଳାମ୍ବର। ଓକେ, ପରବର୍ତ୍ତୀ ପ୍ରଶ୍ନ, ସ୍ୱାଗତ। ସ୍ୱାଗତ, ସ୍ୱାଗତ ସନ୍ଧି ବିଚ୍ଛେଦ କରିବା। Okay, thank you, thank you. ସୁଯୁକ୍ତ ଆଗତ, ସୁଯୁକ୍ତ ଆଗତ, ସୁଯୁକ୍ତ ଆଗତ, ସ୍ୱାଗତ। ଓକେ, thank you, ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ, ସାଧୁକ୍ତି। ସାଧୁକ୍ତିର ସନ୍ଧି ବିଚ୍ଛେଦ କରିବା। ସାଧୁକ୍ତି। ଓକେ, thank you, ଧନ୍ୟବାଦ। ସାଧୁଯୁକ୍ତ ଉକ୍ତି, ସାଧୁକ୍ତି, ସାଧୁକ୍ତି, ସାଧୁଯୁକ୍ତ ଉକ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ ଛୁଆମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ସାଧୁକ୍ତି, ସାଧୁଯୁକ୍ତ ଉକ୍ତି ଗଲା। ପରବର୍ତ୍ତୀ ପ୍ରଶ୍ନ ଛୁଆମାନେ, ଉପମା ଅଳଙ୍କାର କେତେ ଭାଗରେ ବିଭକ୍ତ? ଉପମା ଅଳଙ୍କାର କେତେ ଭାଗରେ ବିଭକ୍ତ? କୁହ, ଆନ୍ସର୍ ଦିଅ। ଓକେ, ଭେରି ଗୁଡ଼୍, ତିନି ଭାଗରେ, ତିନି ଭାଗରେ। ଉପମା ଅଳଙ୍କାର କେତେ ଭାଗରେ ବିଭକ୍ତ? ତିନି ଭାଗରେ ବିଭକ୍ତ, ତିନି ଭାଗରେ ବିଭକ୍ତ। ପରବର୍ତ୍ତୀ ପ୍ରଶ୍ନ, ଉତ୍ପ୍ରେକ୍ଷାବାଚକ ପଦଟି ବାଛି ଲେଖ। ଉତ୍ପ୍ରେକ୍ଷାବାଚକ ପଦଟି କେଉଁଠି? କେଉଁଠି ବାଛି କୁହ, କୁହ, ଆନ୍ସର୍ ଦିଅ। ଓକେ ଓକେ, ଉତ୍ତର ହେଉଛି ଅବା, ଅବା। ଉତ୍ପ୍ରେକ୍ଷବାଚକ ଶବ୍ଦଟି, ସରି, ପଦଟି, ଉତ୍ପ୍ରେକ୍ଷବାଚକ ପଦଟି ବାଛି ଲେଖିବା। ଉତ୍ତର ହେଉଛି ଅବା। ପରବର୍ତ୍ତୀ ପ୍ରଶ୍ନ ଦେଖ ଛୁଆମାନେ, ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶବ୍ଦ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାର ସୃଷ୍ଟି ତାହାକୁ ଡେସ୍ ଅଳଙ୍କାର କୁହାଯାଏ। ଶବ୍ଦ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାରର ସୃଷ୍ଟି ତାହାକୁ ଡେସ୍ କୁହାଯାଏ, ଡେସ୍ ଅଳଙ୍କାର କୁହାଯାଏ। କୁହ, ଆନ୍ସର୍ ଦିଅ। Okay, thank you. ଶବ୍ଦାଳଙ୍କାର ମାନେ ଶବ୍ଦ ଅଳଙ୍କାର। ଶବ୍ଦ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାର ସୃଷ୍ଟି ହୁଏ ତାହାକୁ କ'ଣ କହିବା? ଶବ୍ଦାଳଙ୍କାର। ଓକେ, thank you, ଧନ୍ୟବାଦ, ଧନ୍ୟବାଦ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ପଦର ଅଳଙ୍କାର ନିରୂପଣ କର। ନିମ୍ନଲିଖିତ ପଦର ଅଳଙ୍କାର ନିରୂପଣ କର। ବରଜି ବରସେ ଦେଇ ମାନସେ, ବରଜି ବରସେ ଅମେଧ୍ୟ ଗ୍ରାସେ। କୁହ। Thank you, thank you. ଉତ୍ତର ଠିକ୍ ଦେଉଛ, ଉତ୍ତର ଠିକ୍ ଦିଅ, ଉତ୍ତର ଦିଅ। ହଁ, କୁହ, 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 ଆନ୍ସର୍ ଦିଅ ଛୁଆମାନେ। ବରଜି ବରସେ ଦେଇ ମାନସେ, ବରଜି ବରସେ ଅମେଧ୍ୟ ଗ୍ରାସ। ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। କୁହ, ଆନ୍ସର୍ ଦିଅ। Okay, thank you, very good. ଉତ୍ତର ହେଉଛି କ'ଣ? ସେ କହୁଥିଲେ କେଉଁ ଅଳଙ୍କାର, ପଦର ଅଳଙ୍କାର। ଓକେ, ଉତ୍ତର ହେଉଛି ଆଦ୍ୟ ଯମକ ଅଳଙ୍କାର, ଆଦ୍ୟ ଯମକ ଅଳଙ୍କାର, ଆଦ୍ୟ ଯମକ ଅଳଙ୍କାର। ଓକେ ଛୁଆମାନେ, ବହୁତ ଭଲ ଆନ୍ସର୍ ଦେଇଛ, ବହୁତ ସମୟ ଲାଇଭ୍ କ୍ଲାସ୍ କରିଛ। ତେଣୁ ଲାଇଭ୍ କ୍ଲାସ୍କୁ ସମସ୍ତେ ଲାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଲିଙ୍କ୍ ସେୟାର କର, ସାଙ୍ଗମାନଙ୍କୁ ଲିଙ୍କ୍ ସେୟାର କର, କିଭଳି ଭାବରେ ସମସ୍ତେ ପାଠ ପଢ଼ିପାରିବେ, ଜାଣିପାରିବେ। ତେଣୁ ପୁନର୍ବାର କହୁଛି, ଯେଉଁମାନେ ନୂଆ କରି ଦେଖୁଛନ୍ତି ଭିଡ଼ିଓକୁ, ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କରିଦିଅ। ମାଇ study line, STUDY study line, LINE, ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କର। ତୁମେ PDF note ପାଇପାରିବ, ସବୁକିଛି ପାଇପାରିବ, ପରୀକ୍ଷାରେ ଭଲ ମାର୍କ ନିଶ୍ଚିତ ରଖିପାରିବ। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।